Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ଜିଲ୍ଲାପାଳ ଙ୍କ ପ୍ରେସ ବିଜ୍ଞପ୍ତି, ୭ କରୋନା ପୋଜିଟିଭ ଚିହ୍ନଟ। ପରଜା ବାରିଙ୍ଗ ପଦର ସରପଞ୍ଚଙ୍କ 48 ଘଣ୍ଟିଆ ସଟଡାଉନ ଘୋଷଣା। ଆଜି ସକାଳ 10 ଘଟିକା ସମୟରେ ନବରଙ୍ଗପୁର ଜିଲ୍ଲାପାଳ ଡ.ଅଜିତ କୁମାର ମିଶ୍ର ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଜିଲ୍ଲାରେ ୭ କରୋନା ପୋଜିଟିଭ ଚିହ୍ନଟ ହୋଇଥିବା ଜଣାଇଛନ୍ତି। ସେମାନଙ୍କ ସ୍ଵାବ ଟେଷ୍ଟ ପାଇଁ RMRC ଭୁବନେଶ୍ଵର ଯାଇଥିଲା। ଉକ୍ତ 7 ଜଣଙ୍କ ମଧ୍ୟରେ 4 ଜଣ BSF ଯବାନ, ଆନ୍ଧ୍ର ରାଜମନ୍ଦ୍ରୀରୁ ଆସିଥିବା 2 ଜଣ ଓ ଜଣେ ସ୍ୱାସ୍ଥ୍ୟକର୍ମୀ ମହିଳା ରହିଥିବା ବେଳେ ସମସ୍ତେ ନବରଙ୍ଗପୁର କୋଭିଡ ହେଲଥ ସେଣ୍ଟରରେ ବର୍ତ୍ତମାନ ଚିକିସ୍ରାଧୀନ ଥିବା କହିଥିବାସହ ଲୋକଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେଇଥିଲେ ଜିଲ୍ଲାପାଳ ଶ୍ରୀ ମିଶ୍ର।
ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଏବଂ I&PR ଡିପାର୍ଟମେଣ୍ଟରୁ ଆମେ ଯେଉଁ ତଥ୍ୟ ପାଇଲୁ, ଆମ ଜିଲ୍ଲାରୁ 12 ତାରିଖ ଦିନ ସ୍ୱାବ୍ ଟେଷ୍ଟ ହେଇଥିଲା ଏବଂ ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ଟେଷ୍ଟିଂ ପାଇଁ ଯେଉଁ RMRC ଭୁବନେଶ୍ୱରକୁ ପଠାଇଥିଲୁ, ସେହି ପରିପ୍ରେକ୍ଷୀରେ ରିପୋର୍ଟ ହସ୍ତଗତ ହେଇଛି ଏବଂ 7 ଜଣ ସେ ଭିତରୁ ପଜିଟିଭ ହିସାବରେ ତାଙ୍କୁ ଚିହ୍ନିତ କରାଯାଇଛି। ଏବଂ ଏଠି କହି ରଖେ, ସେ 7 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ଆମର BSFର ଯବାନ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ଏବଂ ଆଉ ଯେଉଁ 2 ଜଣ ସେମାନେ ମଧ୍ୟ ବାହାରୁ ଆସିଥିଲେ, ଆନ୍ଧ୍ରପ୍ରଦେଶ ରାଜମୁନ୍ଦ୍ରୀରୁ ସେମାନେ ଆସିଥିଲେ। ଆଉ ଜଣେ ଆମର ସ୍ୱାସ୍ଥ୍ୟକର୍ମୀ, ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବନି, ସେ ମଧ୍ୟ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ସମୟରେ ବୋଧହୁଏ ଆକ୍ରାନ୍ତ ହେଇଥିବେ, ତାଙ୍କର ମଧ୍ୟ ପଜିଟିଭ ହେଇଛି। ଏବଂ ଏଠି କହି ରଖେ, ଆମ ଜିଲ୍ଲାରେ ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି, ଆମେ ସେମାନଙ୍କୁ ସିଫ୍ଟ କରିଛୁ ଏବଂ ସେଠି ତାଙ୍କର ଯାହା କିଛି ବି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଆଉ ଏଠି ମୁଁ କହି ରଖେ, କିଛି ଯେଉଁ ଆମର ସଂଯମ ରଖିବା କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ପୁନର୍ବାର ଆମ ଜିଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିବି, କୋଣ ଅନୁକୋଣରେ ସବୁ ଗ୍ରାମ ପଞ୍ଚାୟତରେ ଯେ ଆମେ ସାମାଜିକ ଦୂରତା ଅବଲମ୍ବନ କରିବା, ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା ଏବଂ କୌଣସି ପ୍ରକାର ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ, ହାତକୁ ବାରମ୍ବାର ନିଶ୍ଚିତ ଭାବରେ ଧୋଇବା ଏବଂ ହାତକୁ ଆମେ ମୁହଁ କିମ୍ବା ଆଖିକୁ କିମ୍ବା ପାଟିକୁ ଆମେ ତାକୁ ଛୁଇଁବା ନାହିଁ ଏବଂ ନିହାତି ଦରକାର ନ ପଡ଼ିଲେ ଆମେ ଘରୁ ନ ବାହାରିବାଟା ହେଉଛି ଆମର କର୍ତ୍ତବ୍ୟ। ଏବଂ ଏଠି କହି ରଖେ ଯେ ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଯୋଦ୍ଧା, ସେମାନେ ଦିନ ରାତି ମଧ୍ୟ ବୁଲିକରି ଲୋକଙ୍କୁ ସଚେତନ କରାଉଛନ୍ତି, ବିଭିନ୍ନ ପ୍ରକାର ସୂଚନା ମଧ୍ୟ ନେଉଛନ୍ତି। ଆମର ଯେଉଁ ଜଣେ ସ୍ୱାସ୍ଥ୍ୟକର୍ମୀ ଯେଉଁ ଏଫେକ୍ଟ ହେଇଛନ୍ତି, ତାଙ୍କର ସ୍ୱାମୀ ମଧ୍ୟ ଜଣେ ମିଡ଼ିଆ ପର୍ସନାଲ, ତ ନିଶ୍ଚିତ ଭାବରେ ଆପଣ ତାଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନରେ ଆସୁଥିବେ।
ସାର୍, ପରଜା ବାରିଙ୍ଗପଦରକୁ ସଟଡାଉନ କରାଯାଇଛି 48 ଘଣ୍ଟା ପାଇଁ, ତାକୁ ନେଇ ସରପଞ୍ଚ ଯୋଉ କହିଛନ୍ତି, ତାକୁ ନେଇ କ'ଣ?
ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସେଠି ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଥିଲେ, ସେ ସ୍ୱାସ୍ଥ୍ୟକର୍ମୀଙ୍କ ଘର ଚାରିପାଖରେ ଯେହେତୁ ସେ ଜଣେ ବୁଲି ବୁଲି ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଥିଲେ, ସରପଞ୍ଚ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏବଂ ଚେଷ୍ଟା କରିବା ଯେ ଆମେ ସେଠି ବାହାର ଲୋକ କେମିତି ଯିବେନି ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ସେଟା ଆମକୁ ସୁବିଧା ହେବ।
ପରଜା ବାରିଙ୍ଗପଦର ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରି ଜିଲ୍ଲାପାଳ କ୍ଷମତା ଦେଖାଇଛନ୍ତି ସରପଞ୍ଚ ବିଜୟ ଝଡିଆ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପରଜା ବାରିଙ୍ଗପଦର ପଞ୍ଚାୟତରେ କରୋନା ଚିହ୍ନଟ ପରେ ଏଭଳି ପଦକ୍ଷେପ ନେଇଥିବା ସରପଞ୍ଚ ସୂଚନା ଦେଇଛନ୍ତି। ଅଞ୍ଚଳର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଆଶଙ୍କା କରାଯାଉଛି। ତେନ୍ତୁଳିଖୁଣ୍ଟି ବ୍ଲକରେ କରୋନା ପୋଜିଟିଭ ଚିହ୍ନଟ ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କାକୁଆ ଭୟ ଖେଳିଯାଇଛି। ଅପରପକ୍ଷରେ ପରଜା ବାରିଙ୍ଗପଦର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ପଞ୍ଚାୟତକୁ 48 ଘଣ୍ଟା ନିମନ୍ତେ ସଟଡାଉନ ଘୋଷଣା କରାଯାଇଥିବା ସରପଞ୍ଚ ବିଜୟ ଝଡିଆ ସୂଚନା ଦେଇଛନ୍ତି। ଆଜି ପୂର୍ବାହ୍ନ 10 ଘଟିକା ଠାରୁ 20 ତାରିଖ ପୂର୍ବାହ୍ନ 10 ଘଟିକା ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଏନେଇ ନବରଙ୍ଗପୁର ଜିଲ୍ଲାପାଳ ଡ.ଅଜିତ କୁମାର ମିଶ୍ର, ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଉପଜିଲ୍ଲାପାଳ ଭାସ୍କର ରଇତ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷମିତା କାର୍ତ୍ତିକ, ତହସିଲଦାର ପ୍ରଦୀପ କୁମାର କରଙ୍କୁ ଅବଗତ କରାଇ ସଟଡାଉନ କରିଥିବା ସରପଞ୍ଚ ଶ୍ରୀ ଝଡିଆ ପ୍ରକାଶ କରିଛନ୍ତି।
କାରଣ ହେଉଛି ଆମ ପରଜା ବାରିଙ୍ଗପଦର ଟିଏମ୍ସିରୁ ଜଣେ କରୋନା ପଜିଟିଭ ଏବଂ ଉପସ୍ୱାସ୍ଥ୍ୟ କର୍ମୀକୁ ଜଣକୁ କରୋନା ପଜିଟିଭ, ତାପରେ 2 ଜଣ ହେବାରୁ ଆମେ ସଟଡାଉନ ଘୋଷଣା କରୁଛୁ। ଆମର ଉପସ୍ୱାସ୍ଥ୍ୟ କର୍ମୀ କାଲି ତାଙ୍କର ଇମ୍ୟୁନେସନ୍ ପାଇଁ ପିଲାମାନଙ୍କୁ ଟୀକା ଦେଇଥିଲେ। ସେ ଦୃଷ୍ଟିରୁ ଆମକୁ ସେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କୁ ଏ ପଞ୍ଚାୟତକୁ ସଟଡାଉନ ଘୋଷଣା କରୁଛୁ। ଆଉ
କେତେ ଘଣ୍ଟା ସଟଡାଉନ ପାଇଁ?
ଆମର ତ 48 ଘଣ୍ଟା ପାଇଁ ବର୍ତ୍ତମାନ କରାହେଇଛି, ବଢ଼ିପାରେ ଆଗକୁ, କାହିଁକିନା ସେ ଉପସ୍ୱାସ୍ଥ୍ୟକର୍ମୀ ଥିବାରୁ ସେ ପିଲାମାନଙ୍କୁ ଇମ୍ୟୁନେସନ୍ ଦିଆହେଇଥିଲା, ସମସ୍ତଙ୍କୁ ପିଲାକୁ ଟୀକା ଦେଇଥିଲେ। ହେଲେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କଣ୍ଟାକ୍ଟ ଟ୍ରେସିଂ 2 ଦିନ ଭିତରେ କଣ୍ଟାକ୍ଟ ଟ୍ରେସିଂ ହେବ। ଯଦି ପ୍ରପରଲି କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି ତାହେଲେ ଆଗାମୀ ଦିନରେ ମଧ୍ୟ ସଟଡାଉନ ବଢ଼ାଯିବ।
ସରପଞ୍ଚ ଶ୍ରୀ ଝଡ଼ିଆଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଡିଓ ସୁଶ୍ରୀ କାର୍ତ୍ତିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତେନ୍ତୁଳିଖୁଣ୍ଟି ଆଇଆଇସି ପରମାନନ୍ଦ ସୁନାନୀ, ଖାତିଗୁଡ଼ା ଓଆଇସି ପଞ୍ଚାନନ ପରିଡ଼ା ଉପସ୍ଥିତି ରହି ପରଜା ବାରିଙ୍ଗପଦର ପଞ୍ଚାୟତକୁ ସିଲ୍ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସ, ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.